78ତମ ଉପଖଣ୍ଡ ସ୍ତରୀୟ ସ୍ବାଧିନତା ଦିବସ ଅବସରରେ ପାଟଣାଗଡ଼ ରମାଇ ହାଇସ୍କୁଲ ପରିସରରେ ଚିତ୍ରକଳା ଓ ହସ୍ତକର୍ମ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଚିତ୍ରକଳା ଓ ହସ୍ତକର୍ମ ପ୍ରଦର୍ଶନୀରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ନିଜ ନିଜ ଚିତ୍ରକଳା ଓ ହସ୍ତକର୍ମ ପ୍ରଦର୍ଶନୀ କରିଥିଲେ। ପ୍ରଦର୍ଶନୀକୁ ପାଟଣାଗଡ଼ ଉପଜିଲ୍ଲାପାଳ ଅମିତ କୁମାର ନାୟକ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଶିଷ୍ଟ ଚିତ୍ରକଳା ଶିକ୍ଷୟିତ୍ରୀ ଲେନା ମେହେର। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ଲୋକାଲ ଆର୍ଟିଷ୍ଟ ମାନେ ଯେତେ ଅଛନ୍, କଳାକାର ମାନେ, ସେମାନେ ଲୁକିକରି ଲୁକାୟିତ ଅବସ୍ଥାରେ ଥିଲେ। ତ ତାଙ୍କୁ ବାହାର କରବାଟା, ଏଇଟା ଖୋଜିକରି ବାହାର କରବାର ହେଲା ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଆଉ ପାଟଣାଗଡ଼ର ସବ୍ କଲେକ୍ଟର ଆମକୁ ଏଇ ପ୍ଲାଟଫର୍ମଟେ ଦେଇଥିବା ଲାଗି ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏଥିରେ 100 ଉପରେ ଚିତ୍ରକଳା ଅଛି ଆଉ ହସ୍ତକର୍ମ ବି ଅଛି। ପାର୍ଟିସିପେଣ୍ଟ ଅଛନ୍ ଆମର 80 ପାଖାପାଖି।
ତାର ଉଦ୍ଦେଶ୍ୟଟା ଏକ ମହତ୍ ଉଦ୍ଦେଶ୍ୟ। ଆଉ ଏନ୍ତା ଗୋଟେ ଅଭିନବ ପ୍ରୟାସଟେ ପାଟଣାଗଡ଼ ହେବା ଲାଗି ସମସ୍ତଙ୍କର ମନରେ ଗୋଟେ ଆନନ୍ଦ ହଉଛେ, ପ୍ରେରଣା ପାଉଛନ୍ ଛୁଆମାନେ। ଏଇଟା ଗୋଟେ ନିଶ୍ଚିତ ଭାବରେ କହମା ଯେ ସମସ୍ତଙ୍କ ଲାଗି ଗୋଟେ ଉତ୍ସାହଜନକ କାର୍ଯ୍ୟକ୍ରମଟେ। ପ୍ରତ୍ୟେକ ଛୁଆମାନଙ୍କର ଯେ ପ୍ରତିଭାଟା ହଉଛେ, ସେଟା ଘରେ ଦବିକି ରହିଯାଉଥିଲା। ଯଦି ବା ସ୍କୁଲ ସ୍ତରୀୟ କି କିଛି ଅଲଗା ସ୍ତରୀୟ ଗୋଟେ ହଉଥିଲା, ତଥାପି ଏଇଟା ସମସ୍ତେ ଆଜି ଶୁଭ ଅବସରରେ, ସ୍ୱାଧୀନତା ଦିବସରେ ସମସ୍ତେ ଦେଖିପାରିବେ ଆଉ ତାଙ୍କୁ ଯଥେଷ୍ଟ ପ୍ରେରଣା ମିଳିବା ବୋଲିକରି ମୁଇଁ ଆଶା କରୁଛେଁ।
ବହୁତ ଛୁଆମାନେ ନୂଆ ନୂଆ ଯେନ୍ମାନେ କରୁଛନ୍, ସେମାନକେ ଜାନି ନି ପାରବାର୍ ଯେ ସେମାନେ କରୁଛନ୍ ବୋଲି। ତ ଏଇଟା ଦେଖିଲେ ସେମାନେ ଉତ୍ସାହ ହେବେ ଆର୍ ନେକ୍ସଟ ଆର୍ ବଢ଼ିଆ ହିସାବେ ହେବା। 158ଟା କଣ୍ଟ୍ରିର ନୋଟ୍ ଅଛେ। ଆଉ ସେ ଭିତରେ ରାଜା ମହାରାଜା ଯେନ୍ତା ତାଙ୍କର କଣ୍ଟ୍ରି ମାନେ ଯେନ୍ତା ଗ୍ୱାଲିୟର ଷ୍ଟେଟ୍, ଜୟପୁର ଷ୍ଟେଟ୍, ଏଇ ଷ୍ଟେଟ୍ ମାନଙ୍କର ବି ଅଛେ ନୋଟ୍।